30 ବର୍ଷ ତଳେ ମୋ କଲେଜ ଟାଇମ୍ରେ ରେଭେନ୍ସାରେ ପାଠ ପଢ଼ୁଥିଲି, ସେଇ ସମୟରେ ବାପା ନେଇ ଯାଆନ୍ତି ଆମର ପାଛିଆ ନେଇକି ତାଙ୍କର କଲେଜ ପ୍ରିମାଇସିସ୍ ଭିତରେ।
ଆଚ୍ଛା ଆଚ୍ଛା।
ଆଜି ଖାଉଛି, ଆଜି ବି ସେଇ ଟେଷ୍ଟ ଅଛି, ସେତିକି ରୁଚି ଲାଗୁଛି, ସେତିକି ଆନନ୍ଦ ଲାଗୁଛି, ପୁରା ଏକଦମ ପରଫେକ୍ଟ ଆଣ୍ଡ ଆବସୋଲ୍ୟୁଟଲି ଅସମ୍।
ବାପା ଆକ୍ଚୁଆଲି ଏଇଟା କାଲକାଟାରୁ ଶିଖିକି ଆସିଥିଲେ। ବାପା କରିଥିଲେ ସେତେବେଳକୁ ଟଙ୍କାଟାରେ ଚାରିଟା ଦେଉଥିଲେ।
ଆପଣ ଏଇଠି ମଟନ୍ ଚପ୍, ଚିକେନ୍ ଚପ୍ ଏ ଜାଗାରେ ବହୁତ ଥର ଖାଇଥିବେ, କିନ୍ତୁ ଏଇ ଯେଉଁ ପ୍ରିପାରେସନ୍ ଆପଣ କେହି ଭିଡ଼ିଓ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଭିଡ଼ିଓ। ତ ଏବେ ଟିକେ ସସ୍ ଲଗେଇକି ବଢ଼ିଆ ସେ ଖାଇବା। ନମସ୍କାର, ଜୟ ଜଗନ୍ନାଥ। କଟକ ଇଭାନର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କଟକରେ ଶୁଣିଥିବେ ଚିକେନ୍ ଚପ୍ ଆଉ ମଟନ୍ ଚପ୍ ମିଳେ ପ୍ରଫେସର ପଡ଼ାରେ। ବହୁତ ଲୋକ ଖାଇଥିବେ, ଆମର କଟକର ଭାଇ ଭଉଣୀମାନେ, ବାହାର ଲୋକ ବି ବହୁତ ଆସି ଖାଆନ୍ତି। ଏମିତି ବି ନ୍ୟାସନାଲ୍ ମିଡ଼ିଆ ବି ଆସିକି ଏଠି କଭର କରିଛି। ଆମେ ଆପଣ ଏମିତି ଜିନିଷ ଦେଖେଇବୁ ଯେଉଁଟା କେହି ଦେଖିନଥିବେ। ସମସ୍ତେ ଆସି ଖାଇକି ଯାଆନ୍ତି, କିନ୍ତୁ ପ୍ରୋସିଜିଓର କେମିତି ହୁଏ, କେମିତି ତାକୁ ବନାଯାଏ, ଆଉ ତାର ପାଇଁ କେତେ ପରିଶ୍ରମ ଲାଗେ, କେତେ ବର୍ଷ ଦୋକାନ, ଏଇ ଜିନିଷ ବହୁତ କମ୍ ଭିଡ଼ିଓରେ ଆପଣ ଦେଖିଥିବେ। ପ୍ରୋସିଜିଓରଟା ଖାସ୍ କରି ସେଇଟା ଆମେ ଆପଣଙ୍କୁ ଦେଖେଇବୁ ଆଜି। ଖାଇବା ଆଉ ତା ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ଜଣେଇବା। ଭାଇ, ଏଇଟା କ'ଣ ଏବେ ଚାଲିଛି?
ଏଇଟା ଅବିକା ମଟନ୍ ଚିକେନ୍ ମସଲା କଷା ହେଉଛି ଆଉ
ଯେଉଁ ମଟନ୍ ଚପ୍, ଚିକେନ୍ ଚପ୍ ଯେଉଁ ତାର ମସଲାଟା, ୟା ପରେ ମଟନ୍ଟା ବୋଧେ ପଡ଼ିବ।
ମସଲାଟା। ଆଜ୍ଞା
ଆଚ୍ଛା, ଏଇଟା ମସଲାଟା କଷା ଚାଲିଛି। ମାନେ ଆମର ଯେମିତି ପ୍ରଫେସର ପଡ଼ାର ଫେମସ୍, କଟକ ଫେମସ୍ କହିବାକୁ ଗଲେ ଯେଉଁ ମଟନ୍ ଚପ୍, ଚିକେନ୍ ଚପ୍ ମିଳେ। ବାବା ରବି ଦୁଇ ଜଣ କରୁଛନ୍ତି। ଆମେ ଆଜି ବାବାଙ୍କ ଭିଡ଼ିଓ କରୁଛୁ। ତ ଭାଇ, ଏଇ ଆପଣଙ୍କ ଯେଉଁ ଜିନିଷ ଚାଲିଛି ଗୋଟେ କଟକ ଫେମସ୍, କ'ଣ କହିବାକୁ ଓଡ଼ିଶା ଫେମସ୍, ତାର ଉତ୍ପତ୍ତି କେମିତି ହେଲା ଏଇ ଜିନିଷର?
ବାପା। ଆଜ୍ଞା। ଏଇଟା ଉପଯୋଗୀ ବାପାଙ୍କର ଏଇଟା କରିଥିଲେ, ଷ୍ଟାର୍ଟ କରିଥିଲେ ବାପା। ଆଉ
ଆଚ୍ଛା, କେବେଠୁ ଏଇଟା ଚାଲିଛି ଆପଣଙ୍କର?
ବାପାଙ୍କର କରିବାର 50-60 ବର୍ଷ ଖଣ୍ଡେ ହେବ।
50-60 ବର୍ଷ ହେଲା ଚାଲିଛି।
ଆଜ୍ଞା।
ତ ବାପାଙ୍କ ଶିଖି ଆପଣମାନେ କରୁଛନ୍ତି।
ଆଜ୍ଞା, ବାପାଙ୍କୁ ଶିଖି ଭାଇ କଲେ, ତାପରେ ମୁଁ କରୁଛି। ଆଉ
ଆଚ୍ଛା, ବାପା କେମିତି କ'ଣ ଭାବି ଏଇଟା କରୁଥିଲେ, ଆପଣ କିଏ ଜାଣିଛନ୍ତି ଏଇ ଜିନିଷ?
ବାପା ଆକ୍ଚୁଆଲି ଏଇଟା କାଲକାଟାରୁ ଶିଖିକି ଆସିଥିଲେ।
ଆଚ୍ଛା
କାଲକାଟା ରେଷ୍ଟୁରାଣ୍ଟରେ ଗୋଟେ କାମ କରୁଥିଲେ ବାପା।
ଆଚ୍ଛା,
ସେଠି ଶିଖିକିନା ଆସିକି ତାପରେ ଏଠି କଲେ, କଟକରେ କଲେ। ଆଉ
କ'ଣ କ'ଣ ହୁଏ ଆପଣଙ୍କ ସବୁ ଏଇଠି?
ଆମର ମଟନ୍ ଚପ୍, ଚିକେନ୍ ଚପ୍, କଲିଜା ଚପ୍, ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ସବୁ ଚପ୍ ଆଇଟମ୍ ହୁଏ ଏଇଠି। ଆଉ ମଟନ୍ ଚାମ୍ପ, ଚିକେନ୍ ଚାମ୍ପ, ଇଏ ପ୍ରାଇସ୍ ସବୁ ମଟନ୍ ଚପ୍, ଚିକେନ୍ ଚପ୍ ସବୁ ଛୋଟ ଆଇଟମ୍ ସବୁ 5 ଟଙ୍କା ଲେଖେ ହୁଏ।
ଆଚ୍ଛା, ପ୍ରାଇସ୍ କ'ଣ କେତେ ରହେ? ଆଚ୍ଛା
ଆଉ ବଡ଼ ଆଇଟମ୍ଟା ଅଛି ମଟନ୍ ଚାମ୍ପଟା, ସିଏ ହେଉଛି 25 ଟଙ୍କା।
ଆଚ୍ଛା,
ଚିକେନ୍ ଚାମ୍ପଟା ଗୋଟେ ହେଉଛି 10 ଟଙ୍କା। ଆଉ ଗୋଟେ ଆଜ୍ଞା, ମୋର କରିବାର ଟଙ୍କାଟାରେ କରିବାର ଷ୍ଟାର୍ଟ ହେଇଥିଲା।
ଆମେ ଯେଉଁ 2 ଟଙ୍କାର ଭାଇ ଖାଇ ଆସିଛୁ ସେତେବେଳେ ଟଙ୍କାଟରୁ। ଆଚ୍ଛା
ଆଜ୍ଞା, ବାପା କରିଥିଲେ ସେତେବେଳକୁ ଟଙ୍କାଟାରେ ଚାରିଟା ଦେଉଥିଲେ, କିନ୍ତୁ ଆମେ ଦେଉଛୁ ଟଙ୍କାଟାରେ ଗୋଟେ ଷ୍ଟାର୍ଟ କରିଥିଲୁ, ଅବିକା 5 ଟଙ୍କା ଲାଗି ହେଇଛି।
ଆଚ୍ଛା
ଆଉ
ଆଚ୍ଛା, ମାନେ ଆପଣଙ୍କର ଗୋଟେ ମାନେ 50 ବର୍ଷ 60 ବର୍ଷ ଜିନିଷ ଚାଲି ଆସିଛି, ମାନେ ଏଇଥିରୁ ସବୁ ଫ୍ୟାମିଲି ଯାହା ବି ଏଇଥିରୁ ଚାଲୁଛି।
ଆଜ୍ଞା, ବାପା। ଆଜ୍ଞା,
30 ବର୍ଷ ତଳେ ମୋ କଲେଜ ଟାଇମ୍ରେ ରେଭେନ୍ସାରେ ପାଠ ପଢ଼ୁଥିଲି, ସେଇ ସମୟରେ ବେଳେ ୟାଙ୍କର ଦୁଇ ଭାଇ ଗୋଟାଏ ଥିଲେ।
ଆଚ୍ଛା
ବାପା ନେଇ ଯାଆନ୍ତି ବୁଲିକି।
ବାପା ନେଇ ଯାଆନ୍ତି ଆମର ପାଛିଆ ନେଇକି ତାଙ୍କର କଲେଜ ପ୍ରିମାଇସିସ୍ ଭିତରେ।
ଆଚ୍ଛା,
ଆଜି ଖାଉଛି, ଆଜି ବି ସେଇ ଟେଷ୍ଟ ଅଛି, ସେତିକି ରୁଚି ଲାଗୁଛି, ସେତିକି ଆନନ୍ଦ ଲାଗୁଛି। ଅବଶ୍ୟ 2.5 ବର୍ଷ ପରେ ମୁଁ ଆଜି ଆସିଲି, ମୁଁ ଭୁବନେଶ୍ୱର ରହୁଛି। ସେଇ ଖୁସି ସବୁବେଳେ ମିଳେ ଯେତେବେଳେ ଆସିକି ଏଠି ବସିକିରି ଗୋଟେ ତାର ଗୋଟେ ଚାଲିଥିବ ଗରମ ଗରମ ଛଣା, ଆଉ ତାପରେ ଏଠି ପଡ଼ୁଥିବ, ଅର୍ଡ଼ର ଦିଆହେଉଥିବ, ସେ ଯେତିକି ହେଲେ ସେଇ ଆନନ୍ଦଟା ସବୁବେଳେ ଲାଗେ ଏଠି ମେଢ଼ ଚାଲିଲା ବେଳେ। ଆଉ କଟକରେ ହିଁ ଏଇଟା ଫିଲ୍ କରେ। ଅବଶ୍ୟ ମୁଁ ଖାଇବାରେ କେବେ ଭାଇଙ୍କର ଟେଷ୍ଟ କେବେ ଖୁନ୍ଦି ପାରିବେନି, ବିନ୍ଦୁ ମାତ୍ରାରେ କେବେ କାଢ଼ି ପାରିବେନି ଯେ ଏଇଟା କମ୍ ଅଛି କି ସେଇଟା ଅଧିକା ଅଛି। ପୁରା ଏକଦମ perfect and absolutely awesome.
Thank you sir.
Thank you.
ବାପା ଯେତେବେଳେ କରୁଥିଲେ ମୋତେ ହେଲ୍ପ ମାଗୁଥିଲେ ବାପା, ସେତେବେଳକୁ ମୁଁ ବାପାଙ୍କୁ ହେଲ୍ପ କରି କରିକିନା ଶିଖିଛି। ଆଉ 8 ବର୍ଷ ହେଲାଣି ବାପା ଏକ୍ସପର୍ଟ କରିଗଲେଣି।
ମଟନ୍ ମସଲା କଷା ଚାଲିଛି। ଆଉ ନାଲି ଦେଖନ୍ତୁ କେମିତି ଦେଖାଯାଉଛି। ଏବଂ ମଟନଟା ପଡ଼ିବ, ମଟନଟା ସିଝା ହେଇଛି ପ୍ରେସରରେ।
ଏଇଟା ମଟନ୍ କିମାଟା ପଡ଼ିବ ଅବିକା,
ଆଚ୍ଛା, ଏବେ ମଟନ କିମାଟା ଏଇଟା ପଡ଼ିବ।
ପିଆଜ ଭଜା ପଡ଼ିବ।
ଆଚ୍ଛା, ଏ ପିଆଜ ଭଜା ନାଇଁ? ଆଚ୍ଛା, ପିଆଜ ଭଜାଟା ପଡ଼ିଲା ନା ଆଉ କିଛି ପଡ଼ିବା ନାହିଁ ତ? ନାଇଁ?
ଆଉ କିଛି ପଡ଼ିବନି।
ଆଚ୍ଛା, ଇଏ କ'ଣ ବଢ଼ିଆ ସେ କଷା ହବ।
ତାପରେ ବଢ଼ିଆ କଷା ହବ, ଶୁଖିଲା।
ଏଇଥିରୁ ହିଁ ଆମର ଇଏଟା ବନାଯିବ ନାଇଁ, ଚପ୍ଟା?
Mutton chop, mutton chop, chicken chop, କଲିଜା ଚପ୍, ଏଇଟା ସବୁ ବନା ହବ।
ଆଚ୍ଛା, ସବୁର କଷା ହେଇକି ସବୁ ରଖା ହଉଛି ଆଉ।
ଆଜ୍ଞା, ମସଲାଟା ଅଲରେଡ଼ି କଷା ହେଇଗଲା ସବୁ।
ଆଚ୍ଛା
ତାପରେ ମଟନ୍ କଷା ହେଲା ବେଳକୁ ମଟନ୍ ମସଲା ପଡ଼ିବ, ଚିକେନ୍ କଷା ହେଲା ବେଳକୁ ଚିକେନ୍ ମସଲା ପଡ଼ିବ।
ଆଚ୍ଛା, ଏଇଟା ଏବେ ମଟନଟା ହେଇଛି, ଆଉ କିଛି ହେଇନି ବୋଧେ?
ଆଜ୍ଞା, ମଟନ୍ ଆ ଉପରେ ପଡ଼ିବ ମଟନ୍ ଚାମ୍ପଟା, ମଟନ୍ କଲିଜାଟା ପଡ଼ିବ।
ତାପରେ ଚିକେନ୍ ଫିକେନ୍ ହବ ତାପରେ ପଡ଼ିବ ନାଇଁ? ଆଚ୍ଛା, ସାଇଡ଼ରେ ମଟନ୍ ଚାମ୍ପଟା ଯେଉଁ ବନା ହେଇଛି ସେଇଟା ବି ଏଥର କଢ଼ା ହେଉଛି।
ମଟନ୍ କଲିଜା, ମଟନ୍ ଚାମ୍ପ।
ମଟନ୍ କଲିଜା ଆଉ ଚାମ୍ପ ନାଇଁ?
ଆଜ୍ଞା,
ଆଚ୍ଛା, ଆପଣ ଏଇଠି ମଟନ୍ ଚପ୍, ଚିକେନ୍ ଚପ୍ ଏ ଜାଗାରେ ପ୍ରଫେସର ପଡ଼ାରେ ବହୁତ ଥର ଖାଇଥିବେ, ବହୁତ ଥର ଖାଇଥିବେ, ବହୁତ ବର୍ଷ ଧରି ଖାଇଥିବେ, କିନ୍ତୁ ଏଇ ଯେଉଁ ପ୍ରିପାରେସନ୍ ଆପଣ କେହି ଭିଡ଼ିଓ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଭିଡ଼ିଓ। ସବୁ ଜିନିଷ ଆମେ ଦେଖେଇ ପାରୁନା, ତାଙ୍କର କିଛି ସିକ୍ରେଟ୍ ଜିନିଷ ରହୁଛି। ଯେଉଁ ଯେତିକି ପାରିବୁ ସେତିକି ଆପଣ ଦେଖେଇ ପାରିବୁ। ଆଚ୍ଛା, ଏଇଟା ଭାଇ କ'ଣ ପଇଲା?
ଏଇଟା ସେଇ ମଟନ୍ ଚାମ୍ପ, କଲିଜା ଚାମ୍ପ ଆଉ କଲିଜା।
ସେଇଟା ନାଇଁ? ଆଚ୍ଛା, ଗାଁ ପାଖ କଲେଜ ନାଇଁ?
ମୁଁ ଆଜ୍ଞା 15-16 ବର୍ଷ ମୋତେ ବୟସ ହେଇଥିଲା ବେଳେ ମୁଁ ସେବେଠୁ ଖାଉଛି।
ଆଚ୍ଛା।
ତା ପୂର୍ବରୁ ବାପା ମୋତେ ନେଇକି ଆସୁଥିଲେ ଖାଇବାକୁ, ଛୋଟବେଳେ ବି ଖାଉଥିଲି।
ଆଚ୍ଛା।
ଏବେ ବି 34, 35 ଏଜ୍ ହେଲାଣି, ଖାଉଛି ବହୁତ ବର୍ଷ ହେଲା। ଆଉ ଟେଷ୍ଟ ବି ବହୁତ ବହୁତ ବଢ଼ିଆ ଅଛି। ପ୍ରାଇସ୍ ତ ସମୟ ହିସାବରେ ବଢ଼ି ବଢ଼ି ଚାଲିଛି। ଆଗରୁ ପାଖାପାଖି ଟଙ୍କେ 2 ଟଙ୍କା ଥିଲା ଖାଉଥିଲୁ, ବର୍ତ୍ତମାନ ବଢ଼ି ବଢ଼ି 5 ଟଙ୍କା ହେଲାଣି। ଆଉ
ମୁଁ ସବୁବାରେ ଖାଏ, ମୋତେ ଚିକେନ ଚପ୍, ମଟନ ଚପ୍ ଭଲ ଲାଗେ।
ଯାହା ହଉ, ମୋ ସାନ ଭାଇଟା କହିଲା, ମୋତେ ବହୁତ ଖୁସି ଲାଗିଲା। ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ କଷ୍ଟ କରୁଛନ୍ତି।
କେତେବେଳକୁ କାମ ଷ୍ଟାର୍ଟ ହୁଏ ସବୁ ଜିନିଷ ବନେଇବା ପାଇଁ?
ଏ ତ ପ୍ରିପାରେସନ୍ ତ ଷ୍ଟାର୍ଟ କରିଲା ବେଳକୁ ଆମର ସକାଳ 8ରୁ ଷ୍ଟାର୍ଟ ହେଇଯାଏ।
ଆଚ୍ଛା।
କିନ୍ତୁ ଦୋକାନ ଖୋଲା ହୁଏ 4:30 ବେଳକୁ, 4ଟା ବେଳକୁ ଦୋକାନ ଖୋଲା ହୁଏ। ଆଉ
କେତେ ଘଣ୍ଟାର ପ୍ରୋସିଜର ଉପରେ ଚାଲେ ଜିନିଷ?
4ଟାରୁ ରାତି 10ଟା, 10:30 ଯାଏଁ ଖୋଲା ହୁଏ।
ସକାଳୁ ଯେଉଁ ଆପଣ ଉଠିକି କାମଟା ଆରମ୍ଭ କରନ୍ତି, କ'ଣ କ'ଣ ସବୁ କେମିତି କ'ଣ ପ୍ରୋସିଜରଟା ତାର ସବୁ?
ସକାଳେ ଆରମ୍ଭ ହୁଏ ଆମର ମାର୍କେଟିଂରୁ, ଆମର ମଟନ୍ ଚିକେନ୍ କଲେକ୍ସନ୍ ହେବ, ଚିଙ୍ଗୁଡ଼ି ଅଣା ହେବ, ପ୍ରିପାରେସନ୍ ତାକୁ ହେବ, ତାପରେ ଛତ୍ର ବଜାରରେ ଆଳୁ ପିଆଜ ସବୁ ଅଣା ହେବ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସକାଳ 8ରୁ ଷ୍ଟାର୍ଟିଂ ହେଇଯାଏ କାମ। ଆଉ
ଆଚ୍ଛା, ଏବେ କଷା ରେଡ଼ି ହେଇଗଲା। କାରଣ ଯେହେତୁ ମଟନଟା ସିଝା ହେଇଥିଲା, ବହୁତ ଶୀଘ୍ର କଷା ସରିଗଲା, ଗରମ ମସଲା ପଡ଼ିକି ପୁରା ରେଡ଼ି ହେଇଯିବ ଏବେ। ୟା ପରେ ସେକେଣ୍ଡ ପ୍ରୋସିଜର ଆମେ ଆପଣଙ୍କୁ ଇଭିନିଂ ଟାଇମ୍ରେ ଆସିକି ସୁଟିଂ କରିବୁ, କାରଣ 4ଟା 5ଟା ପରଠୁ ଷ୍ଟାର୍ଟ ହେବ ତାଙ୍କର କଷ୍ଟମର ଆସିବା, ଆଉ ସେତେବେଳେ ବନେଇବା ତାଙ୍କର ଚପ୍ ବନେଇବା ଷ୍ଟାର୍ଟ ହେବ। ଏଇଟା ଚିକେନଟା ହେବ ନାଇଁ?
ଚିକେନଟା ଗୋଟେ
ମସଲାଟା ଏକାଥରେ କଷା ହେଇଥିଲା, ମସଲା କିଛି ଖୋଲି ରଖା ହେଇଥିଲା, ମଟନଟା ବାହାରିଗଲା, ଏବେ ଚିକେନଟା ବାହାରିବ ନାଇଁ?
ଚିକେନ୍ ମସଲା, ଚିକେନ୍ ମସଲା, ମଟନ୍ ମସଲା ଗୋଟେ।
ଗୋଟିଏ ମସଲା ନାଇଁ କି?
ଆଜ୍ଞା।
ଆଚ୍ଛା। ଏସବୁ ଜିନିଷ ବନେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ?
ବହୁତ ବହୁତ ପରିଶ୍ରମ, ସେଥିପାଇଁକା ଏଇ ଦୋକାନ କୋଉଠି ଆଉ ଖୋଲି ପାରୁନାହାନ୍ତି।
କାରଣ ଟିକି ନିକି ସବୁ ଜିନିଷ ଆପଣ କରିବାକୁ ପଡ଼ୁଛି।
ଆଜ୍ଞା, ସବୁ କରିବାକୁ ପଡ଼ୁଛି। ଘରେ ସମସ୍ତେ ଲାଗୁଛନ୍ତି, ହେଲ୍ପ କରିବାରୁ ହିଁ ଦୋକାନଟା ଖୋଲା ହୁଏ।
ଆଚ୍ଛା।
ନ ହେଲ୍ପ କଲେ କେହି ଖୋଲି ପାରିବେନି।
ଆଚ୍ଛା, ଜଣେ ଚାହିଁଲେ ଆଉ କରିପାରିବନି।
କାରଣ ଆମର ବାହାର କେହି ଷ୍ଟାଫ୍ ନାହାନ୍ତି, ଆମର ନିଜ ହିଁ ଘର ଲୋକ ସବୁ କରନ୍ତି।
ଆଚ୍ଛା, ମାନେ ଆମେ ଯେତିକି ୟାପରେ ଯେଉଁ ପ୍ରୋସିଜରଟା ହେବ, ଯେଉଁ ମଟନ୍ ଚପ୍ ଚିକେନ୍ ଚପ୍ ବନା ହେବ, ସେତେବେଳେ ଆପଣ ଦେଖେଇବୁ ସେ ଯେଉଁ ବନେଇବେ କେତେ ନିରିଖି ତାକୁ ବନଉଛେ ଜିନିଷ, କାରଣ ଗୋଟେ ଭାଙ୍ଗିଗଲେ ଲସ୍ ନାଇଁ ଭାଇ?
ଆଜ୍ଞା, ଚପ୍ ଆମର ସେଇ ଘର ଲୋକ ହିଁ ବନାନ୍ତି, କେହି ମିସ୍ତ୍ରୀ ଆମର ନାହାନ୍ତି।
ଆଚ୍ଛା।
ଆମ ଘର ଲୋକ ହିଁ ବନାନ୍ତି ସବୁ।
ଫ୍ୟାମିଲି ମିଶିକି ସମସ୍ତେ କରୁଛନ୍ତି ନାଇଁ?
ଭାଇ ଭାଉଜ ସମସ୍ତେ, ମୋ ୱାଇଫ୍ ସବୁ ବନାନ୍ତି ମିଶିକିନା। ଆଉ
ଆଚ୍ଛା, ଭାଇ ଦୋକାନ ଆପଣ କେଉଁ କେଉଁ ଦିନ ଖୋଲା ରହେ?
ଆମର ମଣ୍ଡେ ବନ୍ଦ, ଆଉ ସବୁଦିନ ଖୋଲା।
ସବୁଦିନ ଖୋଲା ନାଇଁ?
ଆଜ୍ଞା।
ଚିକେନ୍ କିମାଟା ନାଇଁ କି?
ହଳଦୀ ଲୁଣ ପଡ଼ି ସିଝା।
ହଳଦୀ ଲୁଣ ପଡ଼ି ସିଝା ହେଇଛି, ମସଲା ଦେଇ ପଡ଼ିଯିବ। କୋଇଲା ଚୁଲିରେ ଷ୍ଟାର୍ଟିଂରୁ ବୋଧେ ରୋଷେଇ ଚାଲିଥିଲା ଭାଇ, ଏଇଟା ହେଉଥିଲା କୋଇଲା ଷ୍ଟାର୍ଟିଂରୁ?
କୋଇଲା ଚୁଲି ଷ୍ଟାର୍ଟିଂରୁ କୋଇଲା ଚୁଲି, କଷାକଷି ଆମର କୋଇଲା ଚୁଲିରେ ହୁଏ।
ଆଚ୍ଛା,
ଫ୍ରାଏଟା ଯେତେବେଳେ ଇଭିନିଂରେ ଆମର ଗ୍ୟାସ୍ ଚୁଲିରେ ହୁଏ।
ଗ୍ୟାସ୍ ଚୁଲିରେ ନାଇଁ କି?
ଫ୍ରାଏଟା ଯେତେବେଳେ ଭଜା ଛଣାଛଣିଟା ସେଇ ଟାଇମ୍ରେ ନହେଲେ ହେବନି, କାରଣ ଚୁଲିକି ବାରମ୍ବାର ଲିଭୁଥିବ।
ଛଣାଛଣିଟା ଯେହେତୁ ଅଧିକା ଲୋକ ଆସିଯାଆନ୍ତି, ଆଉ ସେ ଟାଇମ୍ରେ ଗ୍ୟାସ୍ ନହେଲେ ହେବ ନାଇଁ କି? ଆଚ୍ଛା।
ଏଇଟା ହେଉଛି ଚିକେନ୍ ୱିଙ୍ଗସଟା।
ଏଇଟା ଚିକେନ୍ ୱିଙ୍ଗସଟା ଦେଖନ୍ତୁ, ଖାଲି ୱିଙ୍ଗସ୍ ପିସ୍ ଗୁଡ଼ା ସବୁ ଯାକ ଡେଣା ପିସ୍ ଗୁଡ଼ା 10 ଟଙ୍କା ଲେଖା ଗୁଡ଼ା।
ଡେଣା।
ଏବେ ଚିକେନଟା ଆଉ ଚିକେନ୍ ୱିଙ୍ଗସଟା ସବୁ ରେଡ଼ି ହେଇଗଲା, ଏବେ ଓହ୍ଲା ହେଇଗଲା। ଇଏ ଥଣ୍ଡା ହେବା ପାଇଁ ଢଳା ଯାଉଛି ନାଇଁ କି?
ହଁ, ଥଣ୍ଡା ହବ, ବନା ହବ ଏସବୁ।
ଘର ଭିତରେ ସମସ୍ତେ ମିଶିକି, ଘରର ସବୁ ଫ୍ୟାମିଲି ମେମ୍ବର ମିଶିକି ବନଉଛନ୍ତି।
ଏଇଟା ମଟନ୍ କଲିଜା ଅଛି। ମଟନ୍ କଲିଜା ପଡ଼ୁଛି 10 20 ଟଙ୍କା।
ସେଇଠି ସବୁ ବନାବନି ଚାଲିଛି, ଏପଟେ ଆସିକି ସବୁ ଛଣାଛଣି ଚାଲିଛି। ଏଇଟା କୁହନ୍ତୁ, ଏଇଟା ମଟନ୍ ଚାପଟା, ଏଇଟା ଛଣା ହେଇନି, ଏଇଟା ଛଣା ହେବ। ସବୁ ଆପଣଙ୍କୁ ଗୋଟେ ପ୍ରକାର ଦେଖାଯାଉଥିବ, କିନ୍ତୁ ଖାଇଲା ପରେ ଆପଣ ଜାଣିପାରିବେ ଟେଷ୍ଟ ଅଲଗା ଅଲଗା ବୋଲି।
ଦଉନୁ ଦଉନୁ ଭାଇ।
ଏଇଟା କ'ଣ ପଡ଼ିଲା ଏବେ? ମଟନ୍।
Mutton chop.
ସେ ସବୁ ଜାଣୁଛନ୍ତି କେମିତି କୋଉଟା କେମିତି ବୋଲି, କାରଣ ସବୁ ତ ଆଚ୍ଛା,
ଏସବୁ ଅଲଗା ଅଲଗା ଟ୍ରେରେ ରହିଛି। ଆଉ ଏଇଟା ମଟନ୍ ଚପ୍ ଅଲଗା, ମଟନ୍ ଚପ୍ ଅଲଗା ଟ୍ରେ, ଚିକେନ୍ ଏଇଟା ଅଲଗା, ସବୁ ଅଲଗା ଅଲଗା ଟ୍ରେ।
ସେପଟେ ଅଲଗା ରଖାହେଇଛି ନାଇଁ?
ଆଜ୍ଞା।
ଆଉ ସବୁ ତ ଏକା ଭଳିଆ ଦେଖାଯାଉଛି।
ହଁ, ଦେଖାଯାଉଛି ଏକା, କିନ୍ତୁ ଅଲଗା ଅଲଗା ଟ୍ରେରେ ରହିଛି। ଆଉ
ଆଚ୍ଛା, ଆପଣ ତାକୁ ମାପ କରି ରଖିଛନ୍ତି ଅଲଗା ଅଲଗା ଆଉ ନାଇଁ କି?
ଆଜ୍ଞା।
ଆଚ୍ଛା, ସେଇପଟେ ଦୁଇଟା କ'ଣ ଅଛି?
ସେଇଟା ଚିକେନ୍ ଅଛି, ଏଇଟା ମଟନ୍ ଲିଭର ଅଛି।
ଆଚ୍ଛା, ଚିକେନ୍ ଆଉ ମଟନ୍ ଲିଭର ସେଇଠି ଅଛି ନାଇଁ?
ଆଜ୍ଞା।
ଆପଣ ଯେଉଁଟା ସକାଳେ ମୁଁ ଦେଖେଇଥିଲି ଭିଡ଼ିଓ, ଯେଉଁ ମେକିଂ ଚାଲୁଥିଲା ମଟନ୍ ଆଉ ଚିକେନ୍ର ଯେଉଁ କଷୁଥିଲେ ଭାଇ, ସେଇ ଜିନିଷ ସବୁ ଆ ଭିତରେ ପଶିକି ଛଣା ହେଉଛି। ଏଇଟା ଗୋଟେ ପ୍ଲେଟ୍ ଏବେ ରେଡ଼ି କରାହେଉଛି, ସାଙ୍ଗେ ସାଙ୍ଗେ ଛଣାକି ଆପଣଙ୍କୁ ଦିଆଯିବ। ଛଣା ଦେଇକି ରଖାଯାଏନି ଏଠି, ସାଙ୍ଗେ ସାଙ୍ଗେ ଛାଣେ, ସାଙ୍ଗେ ସାଙ୍ଗେ ଦିଅନ୍ତି।
ଅଛନ୍ତି ବା।
ଏଇଠି ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଚପ୍ଟା ଅଛି, ଏଇଟା ହେଉଛି 5 ଟଙ୍କା ଲେଖା, ଏଇଟା ହେଉଛି 10 ଟଙ୍କା ଲେଖା ଚିକେନ୍ ଚାପ୍ଟା।
ଚିକେନ୍ ଚାଉମିନଟା 10 ଟଙ୍କା, ଏଇଟା ଏଗ୍ ଡେଭିଲ୍ ଅଛି, ଗୋଟିଏ ଅଣ୍ଡାରେ ମଟନ୍।
ଏଇଟା ଭାଇ ଏଗ୍ ଡେଭିଲ୍ ଯୋଉଟା ଆପଣ କହୁଥିଲେ ନାଇଁ? ଆଚ୍ଛା ଭାଇ, ଯୋଉ ଆର ଇଏଟା କେମିତି କ'ଣ ବନଉଛନ୍ତି, କାହିଁ ଯୋଉ ପୁରଉଛନ୍ତି ଆପଣ ତା ଭିତରେ ଚିକେନଟା କି ମଟନଟା, ସେଇଟା କେମିତି କ'ଣ ଇଏଟା?
ଆଳୁ ରହୁଛି।
ଆଳୁ ରହୁଛି ନାଇଁ?
ଆଳୁ ରହିବ, ଆଳୁରେ ମଣ୍ଡା ପିଠା ଭଳିଆ ପୁରେଇକି, ପୁର ପୁରେଇକି, ଗୋଲ ଗୋଲ କରିକି ବନା ହୁଏ ସେଇଟା ଆଉ। ତାପରେ ବିସ୍କୁଟରେ ବେସନରେ ଗୋଳେଇକି ବିସ୍କୁଟ ଦିଅନ୍ତି ଆଉ।
ଆଚ୍ଛା, ତାର ଗୋଟେ ଲମ୍ବା ପ୍ରୋସିଜର ଅଛି ନାଇଁ? ଆଚ୍ଛା ବାବା, ଏଇଟା ଆପଣ ସାଙ୍ଗେ ସାଙ୍ଗେ କାହିଁ ପକେଇ ଦିଅନ୍ତି? ଆପଣ ପକେଇକି ଛାଣିକି ରଖୁନାହାନ୍ତି?
ଆକ୍ଚୁଆଲି ଥଣ୍ଡା ହେଲେ ବେଶୀ ଭଲ ଲାଗେନି, ସେ ଯୋଗୁଁ ଗରମ ଗରମଟା ଖାଇବାଟା ଭଲ ଲାଗେ।
କାରଣ ବରା ପିଆଜ ଦୋକାନ ମାନେ ଛାଣିକି ସେ ରଖିଦିଅନ୍ତି।
ବରା ପିଆଜଟା ଟିକେ ଲେଟ୍ ହୁଏ ବାହାରିବାକୁ, ଏଇଟା କିନ୍ତୁ କୁଇକ୍, ବେଶୀ ଜଲ୍ଦି ମାନେ ପଡ଼ିବ, ବାହାରିବ।
କାରଣ ଅଲରେଡ଼ି କଷା ତ ହେଇଯାଇଛି। ଖାଲି ଉପର ଲେୟାରଟା ଟିକେ ଖାଲି ସିଝିବାର ଅଛି ନାଇଁ?
ଉପରଟା ରେଡ୍ କରିକି ଦେବା କଥା ଆଉ।
ଆଚ୍ଛା, ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ରହୁଛି ଆମର ପିଆଜ କାକୁଡ଼ି ନାଇଁ?
ହଁ, ପିଆଜ କାକୁଡ଼ି, ଚାଟ୍ ମସଲା।
ଆଚ୍ଛା, ଚାଟ୍ ମସଲା।
ଆଜ୍ଞା, ଦେଇ ଟମାଟୋ ସସ୍, ଚିଲି ସସ୍ ଦେଇକି ଏଇଟା 100 ଟଙ୍କା।
ଏଇଟା କିନ୍ତୁ କମ୍ପଲସରି ରହୁଛି ଜିନିଷଟା ଆଉ।
ଆଜ୍ଞା।
ଆଚ୍ଛା।
ଟମାଟୋ ସସ୍, ଚିଲି ସସ୍ ଦେଇକି। ଏ ପ୍ଲେଟ୍ଟା ହେଉଛି 100 ଟଙ୍କା, 20 ପିସ୍କୁ।
20 ପିସ୍କୁ 100 ଟଙ୍କା ନାଇଁ? ମାନେ ୱିଦିନ୍ ଗୋଟେ ମାନେ 30 ସେକେଣ୍ଡ ଭିତରେ ବୋଧେ ହେଇଯାଉଛି ନା? ଆଚ୍ଛା।
ଅଲରେଡ଼ି ସବୁ ହେଇଯାଇଛି, ଖାଲି ବ୍ରେଡ୍ କ୍ରମ୍ଟାକୁ ରେଡ୍ କରି ଖାଲି ଦେବା।
ସେଟା ବ୍ରେଡ୍ କର୍ନଟା ଖାଲି ରେଡ୍ କରାହେଉଛି ନାଇଁ?
ହ୍ୱାଇଟ୍ ଅଛି, ତାକୁ ଟିକେ ରେଡ୍।
ସେଇଟା ଭାଇ କଲାବେଳେ ତ ବହୁତ ମାନେ ଭାଙ୍ଗି ଯାଉଛି।
ଆଜ୍ଞା।
ଭାଙ୍ଗୁନା?
ନାଇଁ, ଭାଙ୍ଗୁ ନାହିଁ, କିନ୍ତୁ ଫ୍ରାଏ କଲାବେଳକୁ ଭାଙ୍ଗିଯାଏ ଆଉ। ବନେଇଲା ବେଳକୁ ଭାଙ୍ଗେନି, ଫ୍ରାଏ କଲାବେଳକୁ ଯଦି ପ୍ରୋସେସଟା ଟିକେ ଭୁଲ ଭାଲ ହୁଏ, ବେସନ ଯଦି ଟିକେ ଅଂଶ ପତଳା ପାଣି ଅଂଶ ରହିଯିବ, ସେଇଟା ଫିଟିଯାଏ।
ମାନେ ନିକିମା କାମ ପୁରା ଗୋଟେ।
ଆଜ୍ଞା, ବହୁତ ନିକିମା କାମ। ସେଇ ଯୋଗୁଁ ଏ ଦୋକାନ ଦୁନିଆରେ ଆଉ କୋଉଠି ନାହିଁ। ଆମର କାଳିଆ ଭାଇର, ବାବା ଭାଇର ଦୁଇଟା ଦୋକାନ ଅଛି।
ଆଚ୍ଛା।
ଆଉ ଦୋକାନ କିଏ କରିପାରନ୍ତି।
ପ୍ରାୟ ବହୁତ ବର୍ଷ ହେଲା ଆସୁଛି। ଭାଇଙ୍କ ଛୁଆବେଳୁ ଆମେ ଖାଇବା ସାଇକେଲରେ ଆସୁଥିଲୁ, ଦୋଳମୁଣ୍ଡାରୁ ସାଇକେଲ ନେଇକି ଆସିଲେ ଆମେ ଖାଇକି ଯାଉ ଏଠି। ଟ୍ୟୁସନ୍ ପଇସାରେ କାଟିକି ବି ଖାଇବୁ ଏଇଟା। ଟ୍ୟୁସନ୍ ପଇସା ଦବୁନୁ ଆମେ, ଅଧା ପଇସା ଏଠି ଖାଇଦେଇ ପଳେଇବୁ। ସେତେବେଳେ 2 ଟଙ୍କା 3 ଟଙ୍କା ଥିଲା ଆମେ ଯେତେବେଳେ ଖାଉଥିଲୁ।
ଆଚ୍ଛା।
ଏବେ ବଢ଼ିଗଲାଣି।
ସେଇ ଟେଷ୍ଟ ଆଜି ବି ଅଛି?
ଟେଷ୍ଟ କ୍ୱାଲିଟି ପୁରା।
ଆପଣ ଯଦି ଏଇ ଯେଉଁ କଟକର famous mutton chop, chicken chop ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଆପଣଙ୍କ ବାହାଘରର କି କୌଣସି ଫଙ୍କସନ୍ରେ, ତାହେଲେ ଆପଣଙ୍କ ନମ୍ବର ଏଇଠି ଅଛି। ଆପଣ ବାବୁ ମଟନ୍ ଚପ୍ ଲେଖା ହେଇ ଦେଖନ୍ତୁ, ଆପଣ ଏଇଠୁ ଅର୍ଡ଼ର କରିପାରିବେ। ନମ୍ବର ବି ଅଛି, ଆପଣ ନମ୍ବର ନିଜେ ସ୍କ୍ରିନ୍ ପଜ୍ କରି ଦେଖିପାରିବେ। ଏଇଥିରେ ଆପଣ ଅର୍ଡ଼ର କରି ତାଙ୍କ ସାଙ୍ଗେ କଥା ହେଇକି ଅର୍ଡ଼ର କରିପାରିବେ। ଯାହା ଯାହା ତାଙ୍କର ଏଠି ସବୁ ବନା ହେଉଛି, ସବୁଥିରୁ ଦୁଇ ଦୁଇଟା ତିନିଟା ମଗେଇ ଦେଇଛି। ଏବେ ଖାଇକି ଟେଷ୍ଟ କରି କହିବି କେଉଁଟା କ'ଣ, ଆପଣଙ୍କୁ ବି ଜଣାଇ ଦେଉଛି। ଏଇଟା ହେଉଛି ଚିକେନର ୱିଙ୍ଗସଟା, ଏଇଟା ହେଉଛି 10 ଟଙ୍କା। ଏଇଟା ହେଉଛି ମଟନ୍ ଚାମ୍ପଟା, ତା ସାଙ୍ଗରେ ଚିକେନ୍ ଚପ୍, ମଟନ୍ ଚପ୍ ଆଉ ଆମର ଯେଉଁ ଚିଙ୍ଗୁଡ଼ି ଚପ୍ ରହିଲା, ସେ ସବୁ 5 ଟଙ୍କା ଲେଖା। ଏଇଟାକୁ 3 ଟଙ୍କା ଥିଲା ଆଗରୁ, ଏବେ 5 ଟଙ୍କା ହେଇଛି କୋଭିଡ଼ ପରେ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଯେଉଁ ମଣ୍ଡା ପିଠା ଆପଣଙ୍କୁ ଦେଖାହେଉଛି ବଡ଼ଟା, ଏଇଟା ହେଉଛି ଏଗ୍ ଡେଭିଲ୍। ମାନେ ଅଣ୍ଡା, ଗୋଟେ ଅଣ୍ଡା ଭିତରେ ଆପଣଙ୍କୁ ମଟନ୍ର ମିଳିବ। ଯେଉଁ କଷାଟା ଆପଣଙ୍କୁ ଦେଖେଇଥିଲି, ସେ କଷାଟା ମିଳିବ। ତା ସାଙ୍ଗରେ ଆପଣଙ୍କୁ ଯଦି ଏଇଟା ଖାଇଲେ ଆପଣଙ୍କୁ ଖାଲିଟା ଭଲ ଲାଗିବନି, ତା ସାଙ୍ଗରେ ଆପଣଙ୍କୁ ଗୋଟେ ସାଲାଡ଼ ଟାଇପ୍ର ଦେଉଛନ୍ତି, ପିଆଜ, କାକୁଡ଼ି, ତା ସାଙ୍ଗରେ ଚାଟ୍ ମସଲା ଆଉ ସସ୍। ତ 15-20 ବର୍ଷ ପାଖାପାଖି ମୁଁ ଏ ଜାଗାରେ ଖାଇଛି। ବହୁତ ଇଚ୍ଛା ଥିଲା ମୋର ଏ ଜାଗାରେ ଭିଡ଼ିଓ ବନେଇବାର, ବହୁତ କମେଣ୍ଟ ବି ଆସିଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ଜାଗାକୁ ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ସବୁ ଜିନିଷ ଦେଖେଇଥିଲି କ'ଣ କ'ଣ ପ୍ରାଇସ୍ ଅଛି। ଯେତେବେଳେ 2 ଟଙ୍କା ଥିଲା ଆମେ ସେତେବେଳୁ ଖାଉଥିଲୁ, ମାନେ ଯେଉଁ ଚିକେନ୍ ଚପ୍, ମଟନ୍ ଚପ୍, ଆପଣ ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ 2 ଟଙ୍କା ଲେଖା ଚାଲିଥିଲା। ଏବେ ତାକୁ 5 ଟଙ୍କା ଲେଖା କରିଦେଇଛନ୍ତି। ତ ଏଇ ଚାପ୍ ଗୁଡ଼ାକ, ଯେଉଁ ମଟନ୍ ଚାପ୍ ଗୁଡ଼ାକ, ଏଇଟା ଆଗରୁ 5 ଟଙ୍କା, 8 ଟଙ୍କା, 10 ଟଙ୍କା ଏମିତି ଥିଲା। ତେବେ ଖାଇକି ଟେଷ୍ଟ କରିବା, ଥଣ୍ଡା ହେଇଗଲେ ଭଲ ଲାଗିବନି ଜିନିଷଟା। ଆପଣ ଜାଣିପାରିବେନି କେଉଁଟା କେଉଁ ଚପ୍, ଖାଇଲା ପରେ ଜାଣିପାରିବେ, କାରଣ ସବୁ ତ ଆପଣଙ୍କୁ ସେମ୍ ସେମ୍ ଦେଖାଯିବ। ଏଇଟା ମଟନ୍ ଚପ୍ଟା ଅଛି। ମାନେ ଟେଷ୍ଟ ସବୁବେଳେ ତାଙ୍କର ଗୋଟେ ଟାଇପ୍ର ଟେଷ୍ଟ ରହୁଛି, ଖାଲି ସାଇଜ୍ ଟିକେ ଛୋଟ ବଡ଼ ହେଉଛି ପଇସା ହିସାବରେ, ନହେଲେ ଟେଷ୍ଟ ସେମ୍ ଅଛି। ଆପଣ ଖୋଲିକି ଜାଣିପାରିବେ। ଦେଖନ୍ତୁ, ଏଇଠି ଅଣ୍ଡାଟା ଅଛି ଆ ଭିତରେ। ଏଇଟା ହେଉଛି ଅଣ୍ଡା ଚପ୍ଟା, ଛୋଟିଆ ଗୋଟେ ପିସ୍ ରହୁଛି। ଆପଣଙ୍କୁ ଦେଖେଇଥିଲି ଯେଉଁ, କାହିଁକିନା ଭିଡ଼ିଓଟା ବନେଇବାକୁ ମୁଁ ଦୁଇଥର ଏଠି ଆସିବାକୁ ପଡ଼ିଲା ମୋତେ। ସକାଳେ ଆସିଥିଲି, ଆପଣଙ୍କୁ ପ୍ରୋସେସିଂ ଦେଖେଇଥିଲି କେମିତି କ'ଣ କଷାକଷି କରୁଛନ୍ତି। ତାପରେ ଏବେ ଆସିଲି ଆଉଟପୁଟ୍ଟା ଦେଖିବା ପାଇଁ। ତା ସାଙ୍ଗରେ ଟିକେ ପିଆଜ, କାକୁଡ଼ି, ମଜା ଆସିବ ଖାଇଲେ। ଏଇଟା ଦେଖନ୍ତୁ, ମଟନଟା ଅଛି, ଜାଣିପାରୁଥିବେ। ଏଇଟା ହେଉଛି ମଟନ୍ ପିସ୍, ଯେଉଁ କଷା ହେଇଥିଲା ଆପଣ ଦେଖେଇଥିଲି, ମଟନ୍ କିମାଟା। ଓକେ, ତାକୁ ଭାଙ୍ଗିଲେ ନହେଲେ ଖାଇଲେ ହିଁ ଜାଣିପାରିବେ, ନହେଲେ ଉପରୁ ଜାଣିପାରିବେନି କେଉଁଟା କେଉଁ ଚପ୍। ଯେମିତି ଚିକେନ୍ ବି ଛୋଟ ପିସ୍ ରହିଥିବ, ଅଣ୍ଡା ବି ରହିଲା ଛୋଟ ପିସ୍, ଚିଙ୍ଗୁଡ଼ି ବି ଟିକେ ନେଉଥିବ। ଏବେ ଚିକେନ୍ର ଯେଉଁ ଦେଇଛନ୍ତି ୱିଙ୍ଗସଟା ଆଉ ମଟନ୍ ଚାମ୍ଟା, ମଟନ୍ ଚାମ୍ଟା ବେଶୀ ଡିମାଣ୍ଡ ତାଙ୍କର ଏଇ ଜାଗା ଥାଏ। ଏଇଟା ଗୋଟେ ଖାଇ ଦେଖିବା। ମଟନ୍ ପିସ୍ ଆପଣ ଦେଖେଇଥିଲି କେମିତି କଷୁଥିଲେ, କ'ଣ କ'ଣ ମସଲା ପକେଇକି। ତ ଏବେ ଟିକେ ସସ୍ ଲଗେଇକି ବଢ଼ିଆ ସେ ଖାଇବା।
ପୁରା କୋଟିଂଟା ବହୁତ ହି ପତଳା ଅଛି, କ୍ରଞ୍ଚି ଲାଗୁଛି କୋଟିଂଟା। ମଟନ୍ ପୁରା ଭରପୁର ଟେଷ୍ଟ ଆପଣ ଆସିବ। ଦେଖନ୍ତୁ କେତେ ପତଳା କୋଟିଂ ଅଛି, ଆପଣ ଜାଣିପାରୁଥିବେ, ପୁରା ପତଳା କୋଟିଂ, ପୁରା କ୍ରଞ୍ଚିନେସ୍ ପାଇଁ ସେ ଜିନିଷ ରଖାହେଇଛି। ବା ମାଂସ ସିନା ପିସ୍ ନଥାଏ କି ମଟନ୍, ମାଂସ ଆଉ କଣ୍ଟା ମିଶିକି ଥିବ। ଚିକେନର ଯେଉଁ ଇଏ ପିସ୍ଟା ଅଛି, ଡେଣା ପିସ୍ ଯାହାକୁ ଆମେ ଓଡ଼ିଆରେ କହୁ, ସେଇଟା ଟ୍ରାଏ କରିବା। ପୁରା ପରଫେକ୍ଟ ଆମର ପିସ୍ଟା ଅଛି ପୁରା। ମଟନ୍ ଚାମ୍ପ ଯାହା ଇଏ ବି ସେଇଆ ପାଖାପାଖି। 10 ଟଙ୍କା ପିସ୍ ଅଛି। ବଢ଼ିଆ ତାକୁ ସିଝେଇକି ଯେଉଁ କଷେଇଛନ୍ତି ମସଲା ପୁରା ବଢ଼ିଆ ତା ଭିତରେ ପଶିଯାଇଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆପଣଙ୍କୁ ଦେବ। ଯେଉଁ ଏଗ୍ ଡେଭିଲଟା ଦେଇଛନ୍ତି ଭାଇ, ଏଇଟା ମୁଁ ତ କେବେ ଟ୍ରାଏ କରିନି। ଏଇଠି ତା ଭିତରେ କ'ଣ ଅଛି ମୁଁ ଦେଖେଇ ଦେଉଛି। ଅଣ୍ଡା ଭିତରେ ଦେଖନ୍ତୁ ମଟନ୍ ଯେଉଁ କଷାଟା, ଯେଉଁଟାକି ମଟନ୍ ଆମର ଚପ୍ ଭିତରେ ରହୁଛି, ସେଇଟା ହିଁ ଅଛି। ତ ଏଇଟା ହେଉଛି 20 ଟଙ୍କା ଏଗ୍ ଡେଭିଲଟା। ଅଣ୍ଡା ଚପ୍ ଆପଣ ଖାଇଥିବେ, ଅଣ୍ଡା ଚପ୍ ସାଙ୍ଗେ ଟିକେ ମଟନ୍ର ଫ୍ଲେଭରଟା ପାଇବେ। 20 ଟଙ୍କା। ଅଣ୍ଡା ଚପ୍ ବାହାରେ 7 ଟଙ୍କା ପଡ଼ୁଛି, 7 ଟଙ୍କା, 8 ଟଙ୍କା, 10 ଟଙ୍କା ଏମିତି ନେଉଛନ୍ତି ଅଣ୍ଡା ଚପ୍। ଅଣ୍ଡା ପ୍ରାଇସ୍ ବଢ଼ିଗଲାଣି, ସିଝା ଅଣ୍ଡା 7 ଟଙ୍କା 50 ହେଇଗଲାଣି। ତ ସେଇ ହିସାବରେ ଏଇଟାକୁ 20 ଟଙ୍କା ରଖୁଛନ୍ତି ପ୍ରାଇସ୍। ଟେଷ୍ଟ ଭଲ ଅଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକା ହେଲା ମୋତେ ଲାଗୁଛି, ମାନେ ଆ କ୍ୱାଲିଟି ହିସାବରେ। ସବୁ ଜିନିଷ ମଗେଇ ଟେଷ୍ଟ କରି କହିଦେଲି, ଟେଷ୍ଟ ଭଲ ଅଛି। ପ୍ରାଇସ୍ ଏବେ ଟିକେ ଅଧିକା ହେଇଛି, ଯେହେତୁ କୋଭିଡ଼ ପାଇଁ ସବୁ ରେଟ୍ ବଢ଼ିଯାଇଛି, ଚିକେନ୍ ହଉ ମଟନ୍ ହଉ ସବୁ ରେଟ୍ ବଢ଼ିଯାଇଛି, ସେଇ ହିସାବରେ ପ୍ରାଇସ୍ ବି ସେ ବଢ଼େଇଛନ୍ତି। ନହେଲେ ଆଗରୁ କୋଭିଡ଼ ପୂର୍ବରୁ 3 ଟଙ୍କା ଥିଲା। ଲାଷ୍ଟ ଟାଇମ୍ ତ ମୁଁ ଖାଇଥିଲି, ଠିକ୍ଠାକ୍ ଅଛି। ଆପଣ ଚାହିଁଲେ ଆସି ଟ୍ରାଏ କରିପାରିବେ। ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଫେସବୁକ୍ ଉପରେ ଡିସ୍କ୍ରିପ୍ସନ୍ ପାଇଯିବେ, ଯେଉଁ ହେଡ଼ଲାଇନ୍ଟା ଲେଖାଯାଏ ତଳେ ଆପଣ ଗୁଗୁଲ୍ ଲୋକେସନ୍ ପାଇଯିବେ। ଭିଡ଼ିଓ ଯଦି ଦେଖୁଛନ୍ତି ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ପାଇଯିବେ ଲୋକେସନ୍, ଗୁଗୁଲ୍ ଲୋକେସନ୍। ତ ଯଦି ଏଠି କେବେ ଆସୁଛନ୍ତି, ଏଇ ଜାଗାରେ ଖାଉଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଅଛି, ଆପଣ ଯଦି ଖାଇଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଏଇ ଥିଲା ଆଜିର ବ୍ଲଗ୍। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଲୋକେସନ୍ ଆପଣ କହିଦେଉଛି, କାରଣ କଟକର ଗଳି ଭିତରେ ଏଇଟା ଅଛି, ପ୍ରଫେସର ପଡ଼ା ଭିତରେ। ଆପଣ ଯଦି ତାଲଦଣ୍ଡା କେନାଲ ପଟୁ ଆସୁଛନ୍ତି ତାହେଲେ ଗଡ଼ିବେ ସେଇଠି, ଗଳିଲା ପରେ ଆପଣଙ୍କୁ ବାଁ ପଟରେ ପଡ଼ିବ। ଯଦି ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆସୁଛନ୍ତି ତାହେଲେ ଆପଣଙ୍କୁ ପଡ଼ିବ ରାଇଟ୍ ସାଇଡ଼୍ରେ। ଲୋକେସନ୍ ଆପଣ ଡେସ୍କ୍ରିପ୍ସନ୍ ପାଇଯିବେ, ମୋ ଭିଡ଼ିଓ ଡେସ୍କ୍ରିପ୍ସନ୍ ଲୋକେସନ୍ ଦେଇଦେବି, ସେଇଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଆସି ପହଞ୍ଚି ପାରିବେ।